ବନ୍ୟପ୍ରାଣୀ ବିଭାଗର ସମସ୍ତ କଟକଣା ସତ୍ତ୍ୱେ ଚିଲିକାରେ ପୁଣି ମାତିଛନ୍ତି ପକ୍ଷୀ ଶିକାରୀ, ଯାହାକି କଇଁ ଫୁଲରେ ବିଷଦେଇ ପକ୍ଷୀ ଶିକାର କରୁଥିବା ବେଳେ ଜଣେ ଶିକାରୀକୁ ବାନ୍ଧିଛି ବନ୍ୟପ୍ରାଣୀ ବିଭାଗ। ଗିରଫ ଅଭିଯୁକ୍ତ ଜଣକ ହେଲେ ଟାଙ୍ଗୀ ଥାନା କାଟିଲା ଗୁଠ କଲୋନୀର ସର୍ବେଶ୍ୱର ପ୍ରଧାନ। ତା ନିକଟରୁ 4ଟି ମୃତ ବିଦେଶାଗତ ପକ୍ଷୀ ଓ ଗୋଟିଏ ଜୀବନ୍ତ ପକ୍ଷୀକୁ ଉଦ୍ଧାର କରାଯାଇଛି। ଏଥିସହିତ ଗୋଟିଏ ସାଇକେଲ, ମୋବାଇଲ ଫୋନ ଓ କଇଁ ଫୁଲକୁ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ସୂଚନା ମତେ ଗିରଫ ହୋଇଥିବା ଶିକାରୀ ଜଣକ ଦୀର୍ଘ ଦିନ ହେବ ଚିଲିକାରେ ପକ୍ଷୀ ଶିକାର କରି ଆସୁଥିଲା। ଏପରିକି ସେ କଇଁ ଫୁଲ ନାଡ଼ରେ ଫୁରାଡନ ବିଷ ପ୍ରୟୋଗ କରି ପକ୍ଷୀ ଶିକାର କରୁଥିଲା ବୋଲି ଜଣାପଡ଼ିଛି। ତେଣୁ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ଗୁରୁବାର ଦିନ କୋର୍ଟ ଫରୱାର୍ଡ କରାଯାଇଛି। ସେପଟେ ଏହି ଶିକାରୀକୁ ଧରିବା ପାଇଁ ଫରେଷ୍ଟର ରାଧାକାନ୍ତ ହୋତା ଚିଲିକା କୂଳରେ ପ୍ରାୟ 2 କିଲୋମିଟର ପିଛା କରି ଧରିଥିବା ଜଣାପଡ଼ିଛି।
ବାହାରିଲା।
ଏଇଥିରେ ମିଶେଇକି ଦିଆହବ।
ନାଇଁ, ଏଇଟା ପଏଜନ ନାହିଁ, ଏଇଟା ହେଉଛି ତାର ମଞ୍ଜିଟା ହେଲା।
ଏଇଟା ତା ମଞ୍ଜିଟା।
ଏଥିରେ ଆହୁରି ବାହାରିବ।
ଏଇଥିରେ ମିଶେଇକି ଦିଆହବ।
ଏଇଠି ଦେଖନ୍ତୁ, ଗୋଟେ ଇଏରୁ କେତିକି ବାହାରୁଛି। ହଁ, ଏଇଟା ବାହାରିଲା ପରେ ଏଇଥିରେ ପଏଜନଟା।
ହଉ, ଠିକ୍ ଅଛି, କଥା ହେଉଛି, ଅଛି ରେଞ୍ଜର ଅଫିସର ଅଛି, କଥା ହେଉଛି।
ଆଉ ତଳେ ଗୋଟେ କଣ ପକେଇକି ଦଉନ, ସେ ଚିରିଯିବ। ଏଇଟା ତା ପଛ ପଟେ ନା।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।